ଉଦ୍ଘାଟନୀ ଉତ୍ସବର ଯେଉଁ ସେଡ୍ୟୁଲ ରହିଛି ବା କେତେବେଳେ କେଉଁ କାର୍ଯ୍ୟକ୍ରମ, ତା ଉପରେ ଯଦି ଆମେ ନଜର ପକାଇବା, ଇଏ ହେଉଛି ସେଇ ତଥ୍ୟ। 3ଟାରେ ଡିଜେ ରହିଛି ବା ଗୀତରେ ଝୁମିବେ ଦର୍ଶକମାନେ। 3ଟା 50ରେ ଗୁରୁ ଅରୁଣା ମହାନ୍ତି ଏବଂ ନମିତା ମେଲିକାଙ୍କର ଟ୍ରାଇବାଲ ଆକ୍ଟ ରହିଛି। ସ୍ମୃତି ମିଶ୍ରଙ୍କର କାର୍ଯ୍ୟକ୍ରମ 4ଟାରେ ରହିଛି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛି। ତାଙ୍କର ପରଫର୍ମାନ୍ସ 4ଟା 25 ମିନିଟ୍ରେ ରହିଛି। ସେହିପରି 4ଟା 35 ମିନିଟ୍ରେ ରାପର ବିଗ୍ ଡିଲ୍ଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଋତୁରାଜ, ଯିଏକି ବେଶ ଲୋକପ୍ରିୟ ଗାୟକ, 4ଟା 45ରେ ଋତୁରାଜଙ୍କ ଗାୟିକୀକୁ ସିଧାସଳଖ ଦେଖିବେ ଦର୍ଶକମାନେ। 5ଟା 10ରେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା, ଅଲିଉଡର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଡାନ୍ସ ପରଫର୍ମାନ୍ସ ରହିଛି। ସେଭଳି ଲିସା ମିଶ୍ରଙ୍କର କାର୍ଯ୍ୟକ୍ରମ 5ଟା 20 ମିନିଟ୍ରେ ରହିଛି। 6ଟା ବେଳେ ସ୍ୱାଗତ ରହିଛି ଏବଂ ଏୟାର ଶୋ ରହିଛି। 6ଟା 15 ମିନିଟ୍ରେ ହକି ୱାର୍ଲଡ କପ୍ ସଙ୍ଗ ବାଜିବ, ଯେଉଁଥିରେ ଦର୍ଶକମାନେ ବା ବାରବାଟୀ ଷ୍ଟାଡିୟମ ସମେତ ଆଜି ଯେଉଁମାନେ ବି ଏହି କାର୍ଯ୍ୟକ୍ରମକୁ ସିଧାସଳଖ ଦେଖୁଥିବେ, ସେମାନେ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ହକି ୱାର୍ଲଡ କପ୍ ଗୀତକୁ ଶୁଣିବେ। ଏବଂ ଆଜିର ସମ୍ମାନନୀୟ ଅତିଥି ଏବଂ ଫାୟାର ୱାର୍କ ଶୋ 6ଟା 20 ମିନିଟ୍ରେ ରହିଛି। ବ୍ଲାକ୍ ସ୍ୱାନ୍, ଆଉ ଯେଉଁ ତଥ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲୁ, କେ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନ୍ର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି 6ଟା 31 ମିନିଟ୍ରେ। ସେଭଳି ବଲିଉଡର ଅଭିନେତ୍ରୀ ଦିଶା ପଟାନୀଙ୍କର କାର୍ଯ୍ୟକ୍ରମ 6ଟା 45 ମିନିଟ୍ରେ ରହିଛି। ଲୋକପ୍ରିୟ ଏବଂ ବରିଷ୍ଠ ଗାୟକ ପ୍ରୀତମ, ନୀତି ମୋହନ, ବେନି ଦୟାଲଙ୍କର ଏବଂ ଡ୍ରୋନ୍ ଶୋ 6ଟା 57 ମିନିଟ୍ରୁ ଆରମ୍ଭ ହେବ। ରଣବୀର ସିଂ, ୟୁଥ୍ ସେନ୍ସେସନ୍, ବଲିଉଡର ଲୋକପ୍ରିୟ ଷ୍ଟାର ରଣବୀର ସିଂଙ୍କର କାର୍ଯ୍ୟକ୍ରମ 7ଟା 42 ମିନିଟ୍ରେ ରହିଛି। ସେଭଳି 8ଟାରେ ନକାଶ ଅଜିଜଙ୍କର କାର୍ଯ୍ୟକ୍ରମ ରହିଛି। ଏଲିନା ସାମନ୍ତରାୟ, ଅଲିଉଡ କଳାକାର ମଧ୍ୟ ଏଥିରେ ଯେତେବେଳେ ସାମିଲ ହୋଇଛନ୍ତି। 8ଟା 25 ମିନିଟ୍ରେ ଏଲିନା ସାମନ୍ତରାୟଙ୍କ ଦ୍ୱାରା ନୃତ୍ୟ ପରିବେଷଣ ରହିଛି ଏବଂ ଅନନ୍ୟା ନନ୍ଦ, ଅନନ୍ୟା ଶ୍ରୀତମ ନନ୍ଦ 8ଟା 35 ମିନିଟ୍ରେ ସଙ୍ଗୀତ ପରିବେଷଣ କରିବେ। ସୌମ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ, ଯେତେବେଳେ କହୁଥିଲେ ଯେ 5 ନମ୍ବର ଗେଟ୍ ସାମ୍ନାରେ କେମିତି ଦର୍ଶକଙ୍କର ଭିଡ଼ ଜମିଲାଣି, ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, କେତେବେଳେ ଏଣ୍ଟ୍ରି କରିବେ ଏବଂ ଆଜିର ଏହି ଉଦ୍ଘାଟନୀ ଉତ୍ସବକୁ ନିଜ ଆଖିରେ ସେମାନେ ଦେଖିବେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏ ସମ୍ପର୍କିତ ଖବର ଜାରି ରହିବ।